ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପରେ ଓଡିଶାର ବିଭିନ୍ନ ଜିଲ୍ଲା ସହ ରାୟଗଡା ଜିଲ୍ଲାରେ ମଧ୍ୟ ବାତ୍ୟା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ନେଇ ରାୟଗଡା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବିଶେଷ କରି ନଦୀକୁଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ କରିବା ସହ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସ୍ଥାନାନ୍ତରିତ କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହ ଅଗ୍ନିଶମ ବିଭାଗ ମଧ୍ୟ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି।
ଏହି ସାଇକ୍ଲୋନ ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ପାୱାର ବୋଟ୍, କରତ, tower light, life buoy, life jacket ଏସବୁ ସମ୍ପୂର୍ଣ୍ଣ ମହଜୁଦ ରଖାଯାଇକି ଟିମ୍ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ଏନିହାଉ ଯେକୌଣସି ସ୍ଥାନରେ କିଛି ଦୁର୍ଘଟଣା ଘଟିଲେ ଆମେ ତାକୁ ମୁକାବିଲା କରିପାରିବା।
ଆମେ ଜରୁରୀକାଳୀନ ବୈଠକ ଡକେଇକି ସମସ୍ତ ଯେତେ ଫିଲ୍ଡ ଅଫିସିଆଲ୍ସ ଅଛନ୍ତି, ବିଡିଓ, ତହସିଲଦାର, ସବ୍ କଲେକ୍ଟର୍ସ ଏବଂ ଅନ୍ୟାନ୍ୟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଅଫିସିଆଲ୍ସ ସମସ୍ତଙ୍କ ସହିତ ଗୋଟେ ଜରୁରୀ ବୈଠକ କାଲି ରାତିରେ କରିଥିଲୁ। ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି କିମ୍ବା ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି, ସେଇଠି ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ତା ପାଇଁ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ଫିଲ୍ଡରେ ରହିକି ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ତାଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି।